ମୋ ଦୁଆର ମୁହଁକୁ ଆସିବୁ, ଯା। ତ ଦେଖ, ତୋ ଲିଷ୍ଟ ମାରି ରଖୁଛି ତ ଲେଖିକି।
ଆନୁନ ଆଇନ କାଟିବ ନା ଅନୁମାନ ଏମିତି କାଟିବ ଚାଉଳ?
ଆସିବୁ, ମତେ କହିବୁ। ତତେ ମୁଁ କହିଲି।
ତମେ ସେଦିନ ତମ ମୁହଁରେ ସ୍ୱୀକାର କରିଥିଲ କାଟିବନି ବୋଲେ ତମେ କହିଥିଲ।
ହେଇ,
କାଇଁ କାଟିଲ ଚାଉଳ? ମୁଁ ସେଇଥିପାଇଁ ଘରୁ ଆଇଛି।
ଶୁଣୁ, ତତେ 50 କିଲୋରେ କିଲୋ ମୁଁ କାଟିବା।
କରୋନା କାଳରେ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳର ଦାୟିତ୍ୱ ଦେଇଥିଲେ, ଯାହାପରେ ସରପଞ୍ଚଙ୍କ ଅନ୍ୟ ଅନ୍ୟ ରୂପ ଆପଣମାନେ ଦେଖିବାକୁ ପାଇଥିବେ। କେଉଁଠାରେ ସରପଞ୍ଚମାନେ ନିଜ ପଞ୍ଚାୟତ ପାଇଁ କିଛି ଭଲ କରି ସୁନାମ ଅର୍ଜନ କରିଛନ୍ତି, ଆଉ କେଉଁଠାରେ ଏହିଭଳି ସରପଞ୍ଚମାନେ ସାଧାରଣ ଲୋକଙ୍କ ଅଧିକାରକୁ ମାରି ଖାଉଛନ୍ତି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଏହି ଭାଇରାଲ ଭିଡ଼ିଓର ସତ୍ୟତା।
ତମେ ସମସ୍ତେ ଟଙ୍କା ସମସ୍ତ କଥା କଣ ଅଛି?
ହଉ, ଯା, ଯା।
ତମେ କାଇଁ ସେଦିନ ସ୍ୱୀକାର କର ମୋ ହାତରେ ମୁଁ ତ ଚାଉଳ କାଟି ଦେଇଛି ଦବ ବୋଲି କାଇଁ କହିଲ ତମେ?
ତୋର ପାଞ୍ଚ ହେଇଛି, ତତେ ମୁଁ ଆଜି କହିଲି, ତୁ ଆରଥର ମୋ ଦୁଆର ମୁହଁକୁ ଆସିବୁ।
କାଇଁ ଦୁଆର ମୁହଁକୁ ଆସିବୁ? କଣ ପାଇଁ?
ତତେ ମୁଁ କହିଲି ବା।
ଡିଲର ଛାଡ଼ିଦିଅ ତମେ।
ହେଇ, ତତେ ମୁଁ କହିଲି ତୁ ଆରଥର କହୁଛୁ ବା।
କାଇଁ ଆସିବୁନୁ? କାହିଁକି ଆସିବୁନୁ କହୁନା ତୁମେ?
ତୁ ଯାଉନୁ, ଯା।
କୋଉ ଅବସ୍ଥାରେ ଆସିବୁନୁ ତାକୁ କହୁନା।
ହେଇ, ଯା, ତତେ ମୁଁ କହିଲି ତୁ ଆରଥର ମୋ ଦୁଆର ମୁହଁକୁ ଆସିବୁ, ଯା। ତ ଦେଖ, ତୋ ଲିଷ୍ଟ ମାରି ରଖୁଛି ତ ଲେଖିକି।
ଆନୁନ ଆଇନ କାଟିବ ନା ଅନୁମାନ ଏମିତି କାଟିବ ଚାଉଳ?
ଆସିବୁ, ମତେ କହିବୁ। ହେଇ, ତତେ ମୁଁ କହିଲି।
ତମେ ସେଦିନ ତମ ମୁହଁରେ ସ୍ୱୀକାର କରିଥିଲ କାଟିବନି ବୋଲେ ତମେ କହିଥିଲ।
ହେଇ, ତୋର ଶୁଣୁ, ତତେ 50 କିଲୋରେ କିଲୋ ମୁଁ କାଟିବା କଥା କାଟିବି ତୁ କହିଲୁ, ତୁ ଆରଥର ତୋ କାର୍ଡ ଯାଇଥିବ ମତେ କହିବୁ, ମୋ ଡିଲରସିପ ମୁଁ ଛାଡ଼ିଦେବି।
କାଇଁ କାଟିଲ ଚାଉଳ? ମୁଁ ସେଇଥିପାଇଁ ଘରୁ ଆଇଛି।
ତୋ କାର୍ଡ ହେଇଥିବ, ତୁ ତାର ମୋ ଡିଲରସିପ କାଟିଦେବି। ମୁଁ ଆଜି କହିଲି।
କାଟିଲ ଦେଖିବା ତମ ଗାଁ ତମ କେତେ ଅଛି ମୁଁ ଦେଖିବି।
ହେଇ, ଦେଖ, ଦେଖ, ମୁଁ କାଟିଲେ ଦେଖିବୁ।
କାଟିଲ ତମ ଅଛି ମୁଁ ଦେଖିବି।
କେତେ ଫଗିଲେ କାଇଁ ବଳଉଛୁ? କେତେ ମୁଁ ଯେତିକି କହିଲି ସେତିକି, ତୁ ଆରଥର ତୋ କାର୍ଡ ଯାଇଥିବ ମତେ କହିବୁ।
ତମେ କାଇଁ କାଟିବ ନା? କଣ ପାଇଁ କାଟିବ?
ହାଁ?
ଆନିନେ କାଟିବ।
ହାଁ?
ଜାଣିଛ ସେ ବିଷୟରେ ନା ଖାଲି କାଟି ଦଉଛ ବସିକିରି?
ହଁ, ମୁଁ ଜାଣିଛି। ହାଁ?
ସମ୍ଭାଳିବ।
ସବୁଆଡ଼େ ସମସ୍ତେ କାଟୁନା, ମୁଁ ଏକୁଟିଆ କାଟୁଛି।
କାଟିବ, ସମ୍ଭାଳିବ। ହଉ, କାଟିବ, ସମ୍ଭାଳିବ।
ହାଁ? ହଁ, ତୁ ଯାଉନୁ। ତୋର ବା କାର୍ଡ ନଥିବ ଆରଥର, ତୁ କୋଉଠୁ ବାଡ଼ରେ ଆସି କଥାବାର୍ତ୍ତା କରିବୁ ଏଠି? ହାଁ? ଯାଉନୁ, ମୁଁ ଦେଖିବି ତତେ, ଦେଖିବୁ ତୁ। ହଁ।
ତମେ କଣ ତମ ମନକୁ ମନ ତମେ କାଟିଦବ?
ତୁ ଦେଖେ।
ଦେଖିବି କଣ ନା ମୁଁ?
ତୁ ଦେଖ ପିଲା।
ଦେଖିବି ସେ କହୁଛ।
ହାଁ? ଆଉ ତେତେ ତ 50 କିଲୋରେ କିଲେ ଆମେ ସମସ୍ତଙ୍କୁ କାଟୁଛୁ।
କାଟିବ ନା, ତମେ ଆଇନ ଚାଲ, ତମେ ଚାଲ, କାଟିବ।
ହାଁ? ତୁ ଆସୁଟା ଜିଦି କରୁଛୁ ପାଠ।
ଏଇଠି ଗାଁ ଲୋକ ଅଛନ୍ତି ମୋର, ମୋ ସାଙ୍ଗରେ ଚାଲ। ତମର ହକ ଅଛି କାଟିବାର, ଚାଲ।
ଆମର କଣ 50 କିଲୋ ମଧ୍ୟ ନଉଛୁ? ହେଇ, ଆମର 50 କିଲୋ ନାଗୁଛି ଠିକ ବସ୍ତା, ସେଠୁ ଆମେ କଣ୍ଟା ପଇସା କାଇଁ ଦଉଛୁ? ଛାଡ଼ିବୁ କାହିଁ?
ଛାଡ଼ିଦିଅ।
ହାଁ?
ଛାଡ଼ିଦିଅ।
କଥାବାର୍ତ୍ତା ବେତେଣ୍ଡି ହେଇକି ଆସ, କଥାବାର୍ତ୍ତା କରୁଛୁ କୋଉଥିରେ?
ଚାଲ ମୋ ସାଙ୍ଗରେ, ମୁଁ ବେତାଞ୍ଜିଆ କରୁଛି କି ତମେ ବେତାଞ୍ଜିଆ କରୁଛ?
ହଉ ତୁ ଯା, ହଉ ତୁ ବାପା ଯା ଯା ଯା। ଧର 50 କିଲୋ ଯିଏ ଦେବେ, ତୁ ସେଇଠୁ ଯିବୁ ଆଣିବୁ, ତୁ ଆରଥରଠୁ ଆଣିବୁ, ଯା ଯା। ନାଇଁ, ତତେ ମୁଁ କହିଲି ବା, ତୁ ଆରଥର ତୋ କାର୍ଡ ମୋ ଭିତରେ ଥିଲେ ମତେ ଆସି କହିବୁ, ଯା ଯା। ହେଇ, ତୋର ଯିଏ 50 କିଲୋ ଦେବ ସେଇଠୁ ଯିବୁ ଆଣିବୁ।
ମୋ ଟିକେ ଦେଖିଲ ଅଭିନୟ, ମୋ ଟିକେ ଦେଖିଲ।
ଆଇନ କାର୍ଡ ଏରସମା ବ୍ଲକ ସାରା ଯାହା ଆମେ ଦବୁ, ତୁ ଏତେ ଦବୁ? ହାଁ?
ଫୋନ କାଇଁ ଦଉନା?
ତେତେ ନାଇଁ, ଏରସମା ବ୍ଲକ ସାରା ଯାହା ଦଉଛୁ ଆମେ ତ ସିଆ ଦବୁ ନା, ତତେ ଅଧିକା ଦବନି ଦବୁ?
ତମେ କଣ କହୁଛ ସେୟା ନା କଣ? ସେ ରାଜନୀତି ଚଳିବନି। ତମେ ଯୋଉ ସିଷ୍ଟମରେ
ହଉ ତୁ ଯା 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 ଯା, ତତେ ତ ମୁଁ କହିଲି।
ମୋ ଟିକେ ଦେଖିଲ ମୋର।
ତୁ ଯା, ଦେଖିବୁ ଆଉ କଣ।
ତମେ କାଇଁ ଚୁମୁ ଚୁମୁ ହଉଛ? ତମ ସିଷ୍ଟମ ଆମେ କରିଦବୁ।
ହଁ, ତୁ ଯା, କଣ ବାଳ ଛୋଡ଼ିବୁ ମୁଁ ଜାଣିଛି। ତ ଯା, ଆରଥର ତୋ କାର୍ଡ ଥିଲେ ମତେ କହିବୁ, ମୁଁ କହିଲି ଡିଲରସିପ ଛାଡ଼ିଦେବି, ତୋ କାର୍ଡ ତ ନ କାଟି ମୁଁ ଚିହ୍ନିବୁ ତୁ।
ହଁ, ହଉ ହଉ।
ତତେ ମୁଁ କହିଲି ବା, ତତେ ଆଜି କହିଲି।
ବେଶ ଅନାର କାଟିବ ଆଉ କଣ?
ହାଁ? ଆଉ ତାକୁ ଯେତିକି ରହେ ତାନି ବାଳ କଣ ଦେଖଉଛି? ତାନି ବାଳ କାହିଁ ତ ଦେଖଉଛି? ହାଁ?
ରିଲିଫ ଚାଉଳକୁ କାଟୁଛ।
ସେ ସମୟ ଯାହା ନ ଦେଇ ରିଲିଫ ଚାଉଳ କଣ ପଠେଇଲା ଲାଗୁଛି?
ରିଲିଫ ଚାଉଳ କାଇଁ ତମେ କାଟିବ?
ବିକି ଭାଇ ଦଉନୁ? ହାଁ?
କାଇଁ ରିଲିଫ ଚାଉଳ?
ସମସ୍ତେ ଯାହା ନଉଛନ୍ତି ତୁ ତା ନବୁ ନା ନାଇଁ?
ତମେ କାଇଁ ରିଲିଫ ଚାଉଳ କାଟିବ? ଚାଲ ମୋ ସାଙ୍ଗରେ ଚାଲ।
ଇଏ ସବୁ
ଆଉ କାହିଁକି? ଚାଲ ମୋ ସାଙ୍ଗରେ ଚାଲ।
ସିଏ କଣ୍ଟ୍ରୋଲ ଚାଉଳ କଟା, ରିଲିଫ ଚାଉଳ କାଟିବା ତ।
50 କିଲୋ ହବନି, 50 କିଲୋ କଣ ସମୟ ଲାଗୁଛି? ହାଁ?
ଡିଲର ନ ପାରୁ ଛାଡ଼ିଦେ।
ଯେତିକି କଥାବାର୍ତ୍ତା କରେ, ଯେତିକି କଥାବାର୍ତ୍ତା କରେ, ସେତିକି କଥା ଜାଣିଛୁ, ଜାଣିଛୁ କଥାବାର୍ତ୍ତା କରୁଛୁ, ହାଁ? କଥା ଚିହ୍ନିଛୁ?
କନା ପାଟି କନା।
ଭଲରେ କହୁଛୁ, ଛୁଇଁବିନି, ଯିବୁ ନା ଏଠି କଥାବାର୍ତ୍ତା କରିବୁ, ଚିହ୍ନିଛୁ?
ଇଏ ଆମେ ଆମର କାଟିଛି ଡିଲର।
ହଁ, ତୁ ଯାଉନୁ ବୁଝିବୁ।
ଆମେ ତ କଣ କରିବୁ?
ଆଉ ଯିବୁ ତ ପୁଣି, ଆଉ ଚଳ କାଇଁ କରୁଛୁ?
ଆମେ ପଚାରିଲୁ, ଆମେ ଏଇଠି ପଚାରିଲୁ।
ଆଉ କେତେ ତ ମୁଁ କହିଲି, କେତେ ତ ମୁଁ କହିଲି, ଆମର 50 କିଲୋ କିଲୋ କାଟିବୁ।
କରିବୁ ଆମର।
ସରକାର ଯେଉଁ ଦମ୍ଭରେ କହୁଛନ୍ତି ଯେ ସେ ସବୁବେଳେ ଠିକ୍ କରୁଛନ୍ତି ଏବଂ ସାଧାରଣ ଲୋକଙ୍କ ଅଧିକାର ପୂରଣ କରୁଛନ୍ତି, ତେବେ ନିହାତି ଭାବେ ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କୁ ଏହି ଭିଡ଼ିଓଟି ଦେଖିବା ଦରକାର। ତେବେ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ତାକି ସରକାରଙ୍କ ନଜରରେ ଆସୁ ଏବଂ ଉଚିତ ଦୋଷୀକୁ ଦଣ୍ଡ। ଭିଡ଼ିଓ ଦେଖିଲା ପରେ ଆପଣଙ୍କର ମତାମତ ମୁଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବାକୁ ଭିଡ଼ିଓ ସହିତ, ନମସ୍କାର।